ଅଭୁଲା ଦିନର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ଏକ ଛୋଟ ପ୍ରୟାସ କରିଛନ୍ତି 1989 ମସିହାର ଯୁକ୍ତ ଦୁଇ ବିଜ୍ଞାନ ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଦୀର୍ଘ 30 ବର୍ଷର ବନ୍ଧୁମାନଙ୍କୁ ନେଇ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ବନ୍ଧୁ ମିଳନ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମବୟସରେ ପଢ଼ୁଥିବା କିଛି ବନ୍ଧୁ ଆରପାରିକୁ ଚାଲିଗଲେଣି। ଆଉ କିଛି ବନ୍ଧୁମାନଙ୍କର ପିଲାମାନେ ବଡ଼ ହୋଇ କଲେଜରେ ପଢ଼ିଲେଣି। ତଥାପି ଏମାନଙ୍କର ମନରେ ଥିଲା ବନ୍ଧୁମାନଙ୍କ ଭିତରେ ଭଲ ପାଇବା। ପୂର୍ବ ମୁତାବକ ବହୁବାର ମୋବାଇଲ ଓ ହ୍ୱାଟ୍ସଆପ୍ରେ ଯୋଗାଯୋଗ ହୋଇ ଠିକ୍ ଡିସେମ୍ବର 25ରେ ଆୟୋଜନ କରିଥିଲେ ଏହି ଉତ୍ସବ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ। ନିଜ ଭିତରେ ବହୁ ଖୁସି ଉଲ୍ଲାସ ଥିଲେ। ପୁରୁଣା ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ଆନନ୍ଦିତ ହୋଇଥିଲେ। ଯେଉଁମାନେ ଆସିନଥିଲେ ସେମାନଙ୍କୁ ଶୂନ୍ୟତାକୁ ଅନୁଭବ କରିଥିଲେ। କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ ମୀନକେତନ ମିଶ୍ର, ନଳିନୀ ରାଉତ, ଦେବାଶିଷ ପତି, ବିଭୂତି ଭୂଷଣ ପରିଡ଼ା, ପ୍ରଶାନ୍ତ କୁମାର ମହାନ୍ତି, ଶୁଭକାନ୍ତ ନାୟକ, ଜ୍ୟୋତିରଞ୍ଜନ ପତି, ବିଜୟ କୁମାର ମଲ୍ଲିକ, ଅରୁଣ କୁମାର ସାହୁ ବନ୍ଧୁମାନେ। Bureau report, Swastik reporter.
ମୋ ନାଁ ମୀନକେତନ ମିଶ୍ର। ମୋ ଘର ଶାସନ ପୁରୁଷୋତ୍ତମପୁର ବଡ଼ଚଣା। ମୁଁ ଆଜି ଯେଉଁ ଏଠି ବନ୍ଧୁ ମିଳନ ହେଉଛି, ଆମେ 89 91 ଯେଉଁ ସାଇନ୍ସ ପଢ଼ୁଥିଲୁ ଚଣ୍ଡିଖୋଲ କଲେଜରେ, ସେଇ ଆମ ଷ୍ଟୁଡେଣ୍ଟସ୍, ଆମେ ପୂର୍ବତନ ଛାତ୍ର ଚଣ୍ଡି ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଏଠି ଆମମାନଙ୍କର ଏକାଠି ହେଇଛୁ ଆମର ଆଜି ଏଇ ବନ୍ଧୁ ମିଳନ ଅବସରରେ ପ୍ରଥମ ଥର ପାଇଁ 32 ବର୍ଷ ପରେ।
ସେ 32 ବର୍ଷ ସମୟର ଯୋଉ ପୁରୁଣା କଲେଜ କ୍ୟାରିୟର ଗୋଟେ ସ୍ମୃତି ଗୋଟେ କହିବେ, ସେ କ'ଣ?
କଲେଜ କ୍ୟାରିୟର ଗୋଟେ ସ୍ମୃତି ହେଲା, ଏବେ ବିଭୂତି ସେୟାର କରୁଥିଲା କ୍ରିକେଟ ମ୍ୟାଚ୍ କଥା। ଯେତେବେଳେ କ୍ରିକେଟ ମ୍ୟାଚ୍ ହେଉଥିଲା, ସେମାନେ କହୁଥିଲେ ଯେ କ୍ରିକେଟ ମ୍ୟାଚ୍ ହେଲା ମାନେ ବଡ଼ଚଣା ଲୋକ ପିଲାଙ୍କର ଦବଦବା ଥିଲା, ସେମାନେ ଯାହା ଫାଇନାଲ୍ କରିବେ ସେଇଟା ହିଁ ହେବ। କିନ୍ତୁ ଯେହେତୁ ସେ ଭଲ ଖେଳୁଥିଲା, ସେ ବି ଆମ ଟିମ୍ରେ ଥିଲା। ବଟ୍ ଆମେ କହିବୁ, ଆମ ବଡ଼ଚଣାରୁ ଆମେ ବହୁତ ଛାତ୍ର ଆସୁଥିଲୁ, କିନ୍ତୁ ଆମ ସାଙ୍ଗମାନଙ୍କ ଭିତରେ ଆମର ଅତୁଟ ସମ୍ପର୍କ ଥିଲା ଏବଂ ସମସ୍ତେ ଆମମାନଙ୍କ ଭିତରେ ସେତେବେଳେ ଯେଉଁ ୟଙ୍ଗ ଏଜ୍, କରିବାର ଇଚ୍ଛା, ଖେଳିବାର ଇଚ୍ଛା, ସେ ସ୍ୱପ୍ନ ଥିଲା। ଆଜି ଅନେକ ଆମ ଭିତରେ ସାର୍ଥକ ମଧ୍ୟ ହୋଇଛନ୍ତି, ଭଲ ଜାଗାରେ ଅଛନ୍ତି, ଭଲ ଲେବୁଲରେ ଅଛନ୍ତି। ସେଇଟା ବଡ଼ ଖୁସି ଲାଗେ।
ଆଉ ଯେଉଁମାନେ ଆସିନାହାନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଭାଇ, ଆସିନାହାନ୍ତି ଯେଉଁମାନେ, ସେମାନେ ତ ମିସ୍ କଲେ ଆମେ ସାଙ୍ଗମାନଙ୍କୁ। ଆଉ ଆମେ ଏଟାକୁ ଆମେ ପ୍ରତିବର୍ଷ କରିବୁ। ତେଣୁ ଆମେ ତୁମେମାନେ ଆମେ ଜାଣିଛୁ ଆମେ ସମସ୍ତେ ଲାଇଫରେ ବ୍ୟସ୍ତ, କିନ୍ତୁ ଏଟାକୁ ଗୋଟେ ସାଙ୍ଗ ଆଉ ଜୀବନରେ ମିଳିବେନି। ଆମର ଅନେକ ସାଙ୍ଗ ଚାଲିଗଲେଣି। ଯେମିତି ଆମେ ତାଙ୍କ ସ୍ମୃତି ଉଚ୍ଚାରଣ କରୁଥିଲୁ, ତପନ, ତାପସ ଏବଂ ବୁଲୁ, ରଣଜିତ ଦାସ, ତପନ ଦାସ ଏବଂ ସ୍ମୃତିରଞ୍ଜନ ସାମଲ, ସେମାନେ ଆମ ଗହଣରେ ନାହାନ୍ତି। ତାଙ୍କର ଆତ୍ମା ଯେଉଁଠି ବି ତା ଖୁସିରେ ଥାଉ। କିନ୍ତୁ ଏଟାକୁ ଆପଣ ମିସ୍ କରିବେନି। ଆର ବର୍ଷ ମଧ୍ୟ ଆମେ ଏଟାକୁ କରିବୁ ଏବଂ ବହୁତ ଭଲରେ କରିବୁ।
ମୋ ନାଁ ଶୁଭକାନ୍ତ ନାୟକ। ମୁଁ ଚାକିରି କରିଥିଲି ପ୍ରମେୟ ମାନେ ପଛରେ ଫାଷ୍ଟ ଚାକିରି ମୋର ବାଙ୍ଗାଲୋରରେ ଷ୍ଟାର୍ଟ ହେଇଛି। ତାପରେ ଏବେ ମୋର ଦେହ ଖରାପ ଯୋଗୁଁ ମୁଁ ଆଉ କୁଆଡ଼େ କିଛି କରିପାରୁନି।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହେଉଛି,
ଏଇ ବନ୍ଧୁ ମିଳନ ନିଶ୍ଚୟ ବହୁତ ବଢ଼ିଆ ଲାଗୁଛି, କାରଣ ଆଫ୍ଟର 20 ଇୟର୍ସ କି 25 ଇୟର୍ସ, 32 ଇୟର୍ସ ଆମେ ସବୁ ମିଳିଛୁ, ତେଣୁ ନିଶ୍ଚୟ ଭଲ ଲାଗିବ।
32।
ନାଇଁ, ଆପଣ ବି ପ୍ରମେୟରେ ବି କାମ କରନ୍ତି ପେପରରେ।
ପ୍ରମେୟ ପେପର କାମ, ମୁଁ IT assistant ଥିଲି। ମୁଁ ଏଠି କୌଣସି ନ୍ୟୁଜ୍ ନଥିଲି, IT assistant.
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି କେତେ ଦୂର ଆପଣଙ୍କୁ ହୃଦୟସ୍ପର୍ଶୀ ହେଇଛି?
ନିଶ୍ଚୟ ହୃଦୟସ୍ପର୍ଶୀ ହେଇଛି, କାରଣ ଏଇଥିପାଇଁ ହେଇଛି ଯେ ପୁରୁଣା ବନ୍ଧୁମାନେ ମିଳିଛନ୍ତି ଆମେ ସବୁ। ଆମେ ସେମାନଙ୍କୁ, ସେମାନେ ଆମକୁ ନ ଚିହ୍ନି ପାରିଲେ ବି ଆମେ ତାକୁ ଚିହ୍ନିଛୁ, ସେ କି ପୁରୁଣା ଏସବୁ ମନେ ପକେଇଛୁ ବର୍ତ୍ତମାନ।
ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଇଁ କ'ଣ ମେସେଜ?
ସେମାନେ ନିଶ୍ଚୟ ଆସିବା ଉଚିତ। ଆସିପାରିନାହାନ୍ତି କିଛି କଥା, Next time ଯେତେବେଳେ ଆମେ କରିବୁ ବନ୍ଧୁମେଳନ ନେକ୍ସଟ ଫେଜ୍, ସେମାନେ ନିଶ୍ଚୟ।
problem।